ଦୁଇଦିନିଆ ଦାର୍ଜିଲିଂ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦଶମୀ ଅବସରରେ ସୁକନା ଯୁଦ୍ଧ ମେମୋରିଆଲରେ କଲେ ଶସ୍ତ୍ର ପୂଜା। ଶହୀଦ ଯବାନଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। କହିଲେ, କେହି ନେଇପାରିବନି ଭାରତର ଇଞ୍ଚେ ଜମି। ମନ୍ କି ବାତ୍ରେ ଦେଶବାସୀଙ୍କୁ ଦଶହରା ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ଭୋକାଲ ଫର୍ ଲୋକାଲର ଦେଲେ ବାର୍ତ୍ତା। ସେନା ଯବାନଙ୍କ ପାଇଁ ଦୀପ ଜାଳିବାକୁ କଲେ ଅନୁରୋଧ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ଆଜି ଭାରତରେ ପହଞ୍ଚିଲା ଆମେରିକାର ଦ୍ୱିତୀୟ ବୋଇଂ 777 ବିମାନ। ବିଦେଶ ଯାତ୍ରା ସମୟରେ କୌଣସି ସ୍ଥାନରେ ନ ରହି କରିପାରିବେ ଗସ୍ତ। ଦୁର୍ବଳ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ। ଆସନ୍ତା 5 ଦିନ ଯାଏ ଶୁଖିଲା ରହିବ ପାଗ। ପାଣିପାଗ ବିଭାଗର ଆକଳନ। ଭୁବନେଶ୍ୱର ଓ କଟକରେ ମେଘୁଆ ପାଗ ସହ କେତେକ ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ଆଇପିଏଲ୍ରେ ଆଜି ଡବଲ ଟକ୍କର। ପ୍ରଥମ ମ୍ୟାଚ୍ରେ ବେଙ୍ଗାଲୁରୁକୁ ହରାଇଲା ଚେନ୍ନାଇ। ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ସହ ରାଜସ୍ଥାନ ରୟାଲର ଲଢ଼େଇ ଜାରି। ଟସ୍ ଜିତି ମୁମ୍ବାଇର ବ୍ୟାଟିଂ ଜାରି।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ। ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ଏ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।